ନିର୍ଦ୍ଧାରିତ ସମୟ ହିସାବରେ ଆମେ ଗୋଟେ ମନ୍ଦିର ବାଟମଙ୍ଗଳା ମାଆଙ୍କର ତିଆରି କରିକି ଆଜି ସେ ଉତ୍ସବରେ ଆମେ ମନ୍ଦିର ଆଜି ପ୍ରତିଷ୍ଠା କରିବାକୁ ସବୁ ପ୍ରସ୍ତୁତି ସରିଥିଲା। କିନ୍ତୁ ସକାଳେ ହଠାତ୍ ଆମର ଆସିଲେ ବାଲିମା ଆଇଆଇସି ଆଉ ତାପରେ ହିନ୍ଦୋଳ ତହସିଲଦାର ଆସିକି ଆମକୁ ସେଠୁ ଜୋର ଜବର ହଟିବା ପାଇଁ ଜାଗାରୁ ମନା କଲେ। ଆମେ ଯେତେବେଳେ ତାଙ୍କୁ ମାଗିଲୁ ଯେ କି ଆପଣ ଆଇନଗତ କିଛି କାଗଜ ଆମକୁ ଦିଅନ୍ତୁ ଯେ ଆମେ ଏ ଜାଗାରୁ ହଟିଯିବୁ, ନା ସେମିତି ଆମେ ଆପଣଙ୍କୁ ଦେଇପାରିବୁନି, କିନ୍ତୁ ଆପଣ ଏଠି ପୂଜା କରିପାରିବେନି, ଏମିତି ଆମକୁ ସେମାନେ କହିଲେ।
କ'ଣ କାରଣ, କ'ଣ ପାଇଁ ଏମିତି କହିଲେ?
ଆମ ଗାଁର କିଛି ମୁସଲିମ ଅଛନ୍ତି ଆଜ୍ଞା, ଯେଉଁମାନେ ପୂଜା ଗୁଡ଼ାକ କରିଦେବା ପାଇଁ ଆଦୌ ଚାହୁଁନାହାନ୍ତି। ସେମାନେ କିଛି ଗୋଟେ ମିଥ୍ୟା ଦସ୍ତଖତ କରିକି 20-22 ଜଣଙ୍କ ନାଁରେ ଏସ୍ପିଙ୍କ ଠାରେ ଅଭିଯୋଗ କରିଛନ୍ତି ଯେ ଆମେ ଏକତରଫା ଭାବରେ କୁଆଡ଼େ ମନ୍ଦିରଟାକୁ ପ୍ରତିଷ୍ଠା କରୁଛୁ। କିନ୍ତୁ ଆଜ୍ଞା ଏଇଟା ଆମେ ଏକତରଫା ନୁହେଁ, ଏଇଟା ଝାଡ଼ବନ୍ଧ ଗ୍ରାମ କମିଟି, ଯେଉଁଟାକି ଆଜିକି 6-7 ବର୍ଷ ତଳୁ ସେ ଗାଁର ସବୁ ଭଲ ମନ୍ଦ ବୁଝି ଆସିଛି, ଗାଁରେ ମନ୍ଦିର, ରାସ୍ତା, ପାଣି ସବୁ କଥା ବୁଝୁଛି। ଆଉ ସେ ବି ମନ୍ଦିରଟା ତାହାରି ମାଧ୍ୟମରେ ଆମେ ଏଇଟା ପ୍ରତିଷ୍ଠା କରିଛୁ। ଗାଁରେ ସମସ୍ତଙ୍କୁ ଏଥିରେ ଆମନ୍ତ୍ରଣ କରାହେଇଛି।
ସେ କହୁଛନ୍ତି ପୌଷ ମହୋତ୍ସବ ଯେତେବେଳେ ହେବ ସେତେବେଳେ ମନ୍ଦିର ପ୍ରତିଷ୍ଠା କରାଗଲେ ଏକାଥରେ ଦୁଇଟା ଯାକ କାମ ହେବ।
ଆଜ୍ଞା, ପୌଷ ମହୋତ୍ସବ କଥା ସେ ତ 2019 ମସିହାରୁ ଏଇଟା ଏମିତି ଦୁଇଟା ବିବାଦ ହେଇକି ସେଇଟା ବନ୍ଦ ଥିଲା। କିନ୍ତୁ ଏଇ ଯେଉଁ ମନ୍ଦିରଟା ଆମେ ତିଆରି କରିବା ସମୟରେ ତ କୌଣସି ବିବାଦ ନଥିଲା। ଆଜି ପ୍ରତିଷ୍ଠା ବେଳେ ତେଣୁ ଏ ବିବାଦ କାହିଁକି ଉପୁଜୁଛି?
ଆପଣଙ୍କର କୌଣସି ଆପତ୍ତି ଅଛି କି ପୌଷ ମହୋତ୍ସବ ଯଦି ହେବ ସେଇ ସମୟରେ ମନ୍ଦିର ପ୍ରତିଷ୍ଠା କରାଗଲେ?
ନାଇଁ, ଆମେ ଏଇଟା ଗୋଟେ ଆମର ସମ୍ମାନର କଥା ଆଜ୍ଞା। ଆମେ ଏଥିରେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇସାରିଛୁ ଯେ ଆମେ ଏଇ 12 ତାରିଖ 13 ତାରିଖରେ ଆମେ ମନ୍ଦିର ପ୍ରତିଷ୍ଠା କରିବୁ ବୋଲି ଗାଁ କମିଟି ଏଇଟା ସମସ୍ତଙ୍କୁ ନିମନ୍ତ୍ରଣ ଦେଇସାରିଛି। ତେଣୁ ଏଇଟା ଯଦି ଠିକ୍ ଆଜି ସମୟରେ ନହେଲା, ଯଦି ଆଗକୁ ଘୁଞ୍ଚେଇ ଦିଆଗଲା, ତାହେଲେ ଏଇଟା ଆମର ମାନେ ସମ୍ମାନ ହାନି।
ଆଚ୍ଛା, ପୌଷ ମହୋତ୍ସବକୁ ନେଇ ଆପଣଙ୍କର କ'ଣ ମନ୍ତବ୍ୟ ରହିବ?
ପୌଷ ମହୋତ୍ସବ ଆଜ୍ଞା ଏଇଟା ଗୋଟେ ବିଚାରାଧୀନ ହିସାବରେ ପଡ଼ି ରହିଛି ଦୀର୍ଘ 5-6 ବର୍ଷ ହେଲା, ଯେହେତୁ ଏଇଟା 144 ଧାରା ଲଗେଇକି ଜିଲ୍ଲାପାଳ ସେଟା ବନ୍ଦ କରିଛନ୍ତି।
ଏ ବର୍ଷ ଯୁବଗୋଷ୍ଠୀ ଚାହୁଁଛନ୍ତି କରିବା ପାଇଁ, କିଛି ଯୁବଗୋଷ୍ଠୀ ବାହାରିଛନ୍ତି ଯାତ୍ରା ହଉ ବୋଲି।
ହଁ ଆଜ୍ଞା, ସେ ଯୁବଗୋଷ୍ଠୀ କ'ଣ, ସେମାନେ ଯୁବଗୋଷ୍ଠୀ ନୁହନ୍ତି, ସେମାନେ ଗୋଟେ ଏକତରଫା ଭାବରେ ତାଙ୍କର ଜଣେ ଲିଡର ବଳରାମ ସାହୁ ଯିଏକି ସେ ତାଙ୍କର ଆକ୍ଚୁଆଲି ଲିଡର ଅଛନ୍ତି, ବ୍ୟାକରେ ରହିକି ସେ ଖେଳୁଛନ୍ତି, ସାମ୍ନାକୁ ସେ ଆସନ୍ତିନି। କିନ୍ତୁ ସେ ଲୋକଟାର ଝାଡ଼ବନ୍ଧ ଗାଁରେ ଆଧାର କାର୍ଡ଼ କି ଭୋଟର କାର୍ଡ଼ ନାହିଁ, ସେ ତାକୁ ପ୍ରଚାରିତ କରିକି ଯୁବଗୋଷ୍ଠୀ ତିଆରି କରିକି ବର୍ତ୍ତମାନ କହୁଛନ୍ତି ଯେ ଆମେ ଯୁବଗୋଷ୍ଠୀ ଯାତ୍ରା କରିବୁ।
ଆଉ
ଆମେ ଚାହୁଁଛୁ ଯାତ୍ରା ହଉ, ଆମ ସମସ୍ତଙ୍କର ଇଚ୍ଛା ଯେ ଝାଡ଼ବନ୍ଧ ଗାଁରେ ଯାତ୍ରା ହଉ, କିନ୍ତୁ ଏ ଯାତ୍ରାଟି ସମସ୍ତଙ୍କୁ ନେଇକି ଗ୍ରାମ କମିଟି ପରିଚାଳନାରେ ହଉ।
ତାହେଲେ ସେଦିନ ବାଲିମ ଥାନାରେ ସବୁ ପକ୍ଷ ତ ବସିଥିଲେ, ଆପଣଙ୍କ ପକ୍ଷ ଉଠି ଆସିଲେ କାହିଁକି?
ନାଇଁ, ଯେହେତୁ ସେମାନେ ଆମକୁ ଗୋଟେ ଜୋର ଜବର ଭାବରେ କହିଲେ ଯେ ଗୋଟେ ଶାନ୍ତି କମିଟି ହିଁ ଯାତ୍ରା କରିବ, ଆମେ ସେଥିରେ ଆଜ୍ଞା ସମ୍ମତ ହେଲୁନି। କାରଣ ଆମ ଗାଁରେ ଯଦି ପାଣି ବ୍ୟବସ୍ଥା, ରାସ୍ତା, ମନ୍ଦିର ଝାଡ଼ବନ୍ଧ ଗ୍ରାମ କମିଟି କରିଛି, ଯୁବଗୋଷ୍ଠୀ କିଛି କରିନି ଆଜ୍ଞା, କି ଦ୍ୱିତୀୟ ପକ୍ଷ କେହି କରିନାହାନ୍ତି। ତେଣୁ ଏ ଯାତ୍ରାଟା କାହିଁକି ଗ୍ରାମ କମିଟି କରିପାରିବନି ବୋଲି ଆପଣ ଭାବୁଛନ୍ତି?
ଏ ଯେଉଁ ଗୋଷ୍ଠୀ ଗୋଷ୍ଠୀ ସବୁ ହେଇଛନ୍ତି, ସବୁ ଗୋଷ୍ଠୀରୁ କିଛି କିଛି ଲୋକଙ୍କୁ ନେଇ ଏକାଠି କରି ଯାତ୍ରା ହେଇପାରିବ ନା ନାଇଁ, କିଛି ଅସୁବିଧା ଅଛି?
ହଁ, ସେଇଟା ସମାଧାନର ବାଟ ଆସିବ ଯଦି ଆମର ଜିଲ୍ଲାପାଳ ମହୋଦୟ ତାର ବାଟ ଫିଟେଇବେ, ତାହେଲେ ସେଇଟା ହେଇପାରିବ। କିନ୍ତୁ ଆମେ ଚାହୁଁଛୁ ଯେ ଆମର ଝାଡ଼ବନ୍ଧ ଗ୍ରାମ କମିଟିକୁ ସମସ୍ତେ ମାନ୍ୟତା ଦିଅନ୍ତୁ ଆଉ ଝାଡ଼ବନ୍ଧ ଗ୍ରାମ କମିଟି ଏସବୁ ପୂଜା ପର୍ବ କରୁ।
ଆମର ଦୀର୍ଘ 5 ବର୍ଷ ହେଲା ପୌଷ ପୂର୍ଣ୍ଣିମା ଯାତ୍ରା ବନ୍ଦ ହୋଇଯାଇଛି। ଆମେ ଯେକୌଣସି ଅନୁଷ୍ଠାନ କଲେ ବି ଆମ ଗାଁରେ ବିଭ୍ରାଟ ସୃଷ୍ଟି ହେଉଛି। ଆମେ ବର୍ତ୍ତମାନ ଠାକୁରଙ୍କ ମନ୍ଦିର ପୂର୍ବପୁରୁଷରୁ ଥିଲା ଆମ୍ବ ଗଛ, ସେ ଆମ୍ବ ଗଛ ଭାଙ୍ଗିଗଲା। ତ ବର୍ତ୍ତମାନ ମନ୍ଦିର ଆମେ କରିଛୁ ତିଆରି, ଆଜି ପ୍ରତିଷ୍ଠା କଲାବେଳକୁ ସକାଳୁ ଆସିକିରି ଏସ୍ ପି ସାହେବ ଆମ ମନ୍ଦିରରେ ତାଲା ପକାଇଦେଲେ। ଆମେ ବର୍ତ୍ତମାନ କ'ଣ କରିବୁ? ସେଇ ସକାଶେ ଆମେ ଆସିଛୁ କଲେକ୍ଟର ସାହେବଙ୍କ ଆଶ୍ରୟ ନେବା ପାଇଁ। ଆଉ
ପୌଷ ମହୋତ୍ସବ ସାରେ ଗାଁ କମିଟି ସବୁ ପାଣି ପବନଠୁ ନେଇକରି ସବୁ ଜିନିଷ କରି ଆସୁଛି। ଏତେ କିଛି ସ୍ୱାର୍ଥବାଦୀ ଲୋକ ମାନେ କମ୍ପାନୀ କାମକୁ ନେଇକରି ଏଥିରେ ସବୁ ଇଏ ଭରି କରୁଛନ୍ତି, ଖରାପ କାର୍ଯ୍ୟ ଭରି କରୁଛନ୍ତି। ଆଉ ମୁସଲିମ ଇଏ କରିକିରି ଏଇଟା ଗୋଟେ ଲିଖିତ ଅଭିଯୋଗ କରିକିରି ଏ ପୌଷ ମହୋତ୍ସବକୁ ବନ୍ଦ କରିଛନ୍ତି। ଏଥିରେ ସେତେବେଳେ ବି ସେ ଅଲଗା କେତେ ଜଣ ବାହାରି ଯାଇକିରି ଆମେ ଗୋଟେ ଯାତ୍ରା କରିବୁ ବୋଲି ସେ ଅଭିଯୋଗ କଲେ, ଯେଉଁଟାକି ପୌଷ ମହୋତ୍ସବ ବନ୍ଦ ହୋଇଛି, ଦୀର୍ଘ 5-6 ବର୍ଷ ହେଲା ବନ୍ଦ ହୋଇଯାଇଛି।
ଏ ବର୍ଷ କେମିତି ଯାତ୍ରା ହେବ?
ଏ ବର୍ଷ ସାରା ଗାଁ କମିଟି ଯଦି ଚାହିଁବ ଯାତ୍ରା କରିବ। ସେ ଯେଉଁ ସେମାନେ ଯଦି ଆସିକିରି ଆମ ସାଙ୍ଗରେ ମିଶିକିରି ଯାତ୍ରା କରିବେ, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯଦି ସେ ଚାହୁଁଛନ୍ତି ଯେ ତାଙ୍କ ହାତକୁ ଶାସନ ଭାର ନେଇକିରି କରାଯିବ, ତେଣୁ ସେ ଜିନିଷଟା ତାଙ୍କ ହାତକୁ ଦିଆଯିବ ନାହିଁ। ଏଇଟା ଗାଁ କମିଟିକି ମାନ୍ୟତା ମିଳୁ। ଗାଁ ସବୁ ଜିନିଷ କରୁଛି, ଯେହେତୁ ପୂଜା ପର୍ବପର୍ବାଣୀ ସବୁ ଜିନିଷ ଚଳେଇ ଆସୁଛି, ତେଣୁ ଗାଁ କମିଟିକି ଏଇଟା ମାନ୍ୟତା ଦିଆଯାଉ। ତେଣୁ ଆଜି ବି ଆମର ସେ ମନ୍ଦିର ପ୍ରତିଷ୍ଠାକୁ ସେ ମାନେ ଖଳ ମାନେ ବନ୍ଦ କରେଇଛନ୍ତି।
ତେଣୁ ଆମେ ଆଜି ଆସିଛୁ ଜିଲ୍ଲାପାଳ ମହୋଦୟଙ୍କୁ ଆପତ୍ତି କରିବାକୁ, ସେ ମନ୍ଦିର ପ୍ରତିଷ୍ଠା କରିବାକୁ ଆମକୁ ବି ଅନୁମତି ମିଳୁ।
ଆମର ଆଜିକୁ 5 ବର୍ଷ ହେଲାଣି, ମାନେ ଆମ ଗାଁର ସବୁ ଭଲ ମନ୍ଦ ପୁଣ୍ୟ ପର୍ବ ସବୁ କିଛି ବନ୍ଦ ହେଇଯାଇଛି। ଆମେ ଚାହୁଁଛୁ ଆମେ ଯେକୌଣସି ଛୋଟ ମୋଟ ପୂଜା ପର୍ବାଣିରେ ଆଜି ମାଆଙ୍କର ମନ୍ଦିର ଯେହେତୁ ପ୍ରତିଷ୍ଠା ହେବ, ତାକୁ ବି ବନ୍ଦ କରିଦିଆଯାଇଛି। ଯାତ୍ରା ତ ଯାହା ଅଛି ଯାହାର, ମାନେ ମାଆଙ୍କର ମନ୍ଦିର ପ୍ରତିଷ୍ଠାକୁ ବି ବନ୍ଦ କରିଦିଆଯାଇଛି। ତେଣୁ ଆମେ ଚାହୁଁଛୁ ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେବା ପାଇଁ, କିନ୍ତୁ ଆପଣ ମାନେ କଲେକ୍ଟର ସାହେବଙ୍କଠୁ ଅନୁମତି ମିଳିବ ଆମକୁ।
ଆଜି ଯେଉଁ ଆସିଛନ୍ତି?
ଏଇଟା ଆଗରୁ 5 ବର୍ଷ ତଳେ ଯେଉଁ ଗଣ୍ଡଗୋଳ ହେଇକିରି ଗାଁ ମାନେ ବିଭ୍ରାଟ ଯୋଗୁଁ ଏଇଟା ବନ୍ଦ ହେଇକି ରହିଛି। ତେଣୁ ଆଜି ଆମେ ଆସିଛୁ ମାଆଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ, କେମିତି ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେବ ସେଥିପାଇଁ ଆମେ ଆସିଛୁ ଏଠି।
ବାସ୍ତବିକ ରୂପରେ ଦେଖିବାକୁ ଗଲେ ଝାଡ଼ବନ୍ଧ ଗ୍ରାମ ଏକ ଶାନ୍ତି ଶୃଙ୍ଖଳା ଗ୍ରାମ, କିନ୍ତୁ ଗ୍ରାମର ବିଭିନ୍ନ ପ୍ରକାର ମାଙ୍ଗଳିକ ଉତ୍ସବ ଦୀର୍ଘ 5 ବର୍ଷ ଧରି କୌଣସି ପ୍ରକାର ହୋଇପାରୁନାହିଁ। ଏହା କିଛି ଗ୍ରାମର ବିଶୃଙ୍ଖଳା ବ୍ୟକ୍ତିଙ୍କ ଦ୍ୱାରା ବାଧାପ୍ରାପ୍ତ ହେଉଛି ସବୁ ସମୟରେ, ଆଜି ବୋଲି ତାହା ନୁହେଁ, ସବୁ ସମୟରେ ବାଧାପ୍ରାପ୍ତ ହୋଇ ଆସୁଅଛି। ତେଣୁ ସେଇ ବିଶୃଙ୍ଖଳା ବ୍ୟକ୍ତିମାନଙ୍କର କିଛି ଲୋକ ଅଛନ୍ତି ଗ୍ରାମର ଯେଉଁମାନେ କି ସ୍ଥାୟୀ ବାସିନ୍ଦା ନୁହନ୍ତି, ତଥାପି ଗାଁକୁ ସେମାନେ କିଛି ଦିନ ଆସୁଛନ୍ତି କେବଳ ଗ୍ରାମକୁ ବିଶୃଙ୍ଖଳା କରିବା ପାଇଁ। ଗ୍ରାମରେ ଯେଉଁମାନେ 365 ଦିନ ରହୁଛନ୍ତି, ଗ୍ରାମର ଯେଉଁମାନେ ସ୍ଥାୟୀ ବାସିନ୍ଦା, ସେଇମାନଙ୍କ ହାତରେ ଗ୍ରାମର ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟକ୍ରମ ଟେକିଦେବା ପାଇଁ ମୋର ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥରେ ଏହା ଅନୁରୋଧ।
ଆଚ୍ଛା, ଦୁଇ ଗୋଷ୍ଠୀ ଭିତରେ ବିବାଦ ତ?
ହଁ, ବିବାଦ ଦେଖନ୍ତୁ, ବିବାଦ ଆମ ସମସ୍ତଙ୍କ ଭିତରେ ବିବାଦ ଏକ ସ୍ଥାୟୀ ରୂପ। ମୁଁ କହିବିନି ଯେ ଆମ ଗ୍ରାମ କମିଟିର ଦୋଷ ନାହିଁ କିମ୍ବା ବିପକ୍ଷବାଦୀର ଦୋଷ ନାହିଁ, ବିବାଦ ସମସ୍ତଙ୍କ ଭିତରେ ଅଛି, ହେଲେ ବି ତା'ର ସ୍ଥାୟୀ ସମାଧାନ ଅଛି। କିନ୍ତୁ ଗ୍ରାମରେ ଯେଉଁ ନୂତନ ଦଳ ଗଠନ କରିଛନ୍ତି, ସେମାନଙ୍କର କୌଣସି ପ୍ରକାର ସ୍ଥିର ମନ ନାହିଁ କି ଗ୍ରାମରେ ସ୍ଥାୟୀ ଶାନ୍ତି ଫେରୁ ବୋଲି।
ଆଚ୍ଛା, ଆପଣ ଦୁଇ ଗୋଷ୍ଠୀ ଯଦି ଅସୁବିଧା କ'ଣ ହେଉଛି?
ଶୁଣନ୍ତୁ ଆଜ୍ଞା, ତୃତୀୟ ଗୋଷ୍ଠୀ ବୋଲି ଆପଣ ଯାହାକୁ କହିଲେ, ଆମ ଗ୍ରାମର ବିରୋଧ ଗୋଷ୍ଠୀର ସେମାନଙ୍କର ଉତ୍ତରାଧିକାରୀ ଆସିକି ତୃତୀୟ ଗୋଷ୍ଠୀ ମୁଣ୍ଡ ଟେକି ଉଠିଛି, ନହେଲେ ତୃତୀୟ ଗୋଷ୍ଠୀ ସେମିତି କିଛି ନୂତନ ନୁହଁ। ଯେଉଁ ଆମ ବିରୁଦ୍ଧରେ ଯେଉଁ ଗୋଷ୍ଠୀ ଛିଡ଼ା ହେଇଥିଲା, ସେଇ ଗୋଷ୍ଠୀ ଦୀର୍ଘ ଦିନ ଧରି କୌଣସି ପ୍ରକାର ସ୍ଥାୟୀ କାର୍ଯ୍ୟକ୍ରମ କରିପାରି ନାହିଁ। ଯେହେତୁ ସେ ସବୁ ପ୍ରକାର କାର୍ଯ୍ୟକ୍ରମ କରିବାରେ ଫେଲ୍ ମାରିଛି, ତେଣୁ ତୃତୀୟ ଗୋଷ୍ଠୀ ମୁଣ୍ଡ ଟେକି ଉଠିବାରେ ସେମାନଙ୍କର ପୂର୍ଣ୍ଣ ହାତ, ପୂର୍ଣ୍ଣ ସହଯୋଗ ରହିଛି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।